ସାରା ଦୁନିଆରେ ଭୟ ସୃଷ୍ଟି କରିଥିବା କରୋନା ମହାମାରୀର ଭ୍ୟାକ୍ସିନ୍ ବାହାରିବା ପରେ ସମସ୍ତେ ଆଶ୍ୱସ୍ତ ହେଲେ ଏବଂ ଯେଉଁମାନେ ସଙ୍କଟ ସମୟରେ ସର୍ବପ୍ରଥମେ ଏହି ମହାମାରୀ ଲଢ଼େଇରେ ଆଗକୁ ଆସିଥିଲେ, ସେହି ଯୋଦ୍ଧାମାନଙ୍କୁ ପ୍ରଥମେ କରୋନା ଭ୍ୟାକ୍ସିନ୍ ଦିଆଯାଉଛି। ସେହି କ୍ରମରେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସମସ୍ତ ପୋଲିସ କର୍ମଚାରୀ, ଦମକଳ ବାହିନୀ, ହୋମଗାର୍ଡ ଏବଂ ପଞ୍ଚାୟତର ସରପଞ୍ଚ, ସମିତି, ଜିଆର୍ଏସ୍ମାନଙ୍କୁ କୋଭିଡ୍ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଛି। ଏହା ପାଇଁ ସିନାପାଲି ପଞ୍ଚାୟତ ସମିତିଠାରେ ବିଶେଷ ବ୍ୟବସ୍ଥା କରାଯାଇଥିଲା ଏବଂ ଏଥିରେ 212 ଜଣଙ୍କୁ କୋଭିଡ୍ ଭ୍ୟାକ୍ସିନ୍ ଟିକା ଦିଆଯାଇଥିବା ଜଣାପଡ଼ିଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ପୁରା ଏଇଟା ବ୍ଲକର ଷ୍ଟାଫ୍ ସମସ୍ତେ ନେଉଛନ୍ ଆଉ ଆମର ପଞ୍ଚାୟତ ସମିତି ମେମ୍ବର ମାନେ ସମସ୍ତେ ନେଉଛୁ। ମୋତେ ତ ଭଲ ଲାଗଲା, କିଛି ଜଣା ନାଇଁ ପଡ଼ି। ଏଇଟା 1.5ର ଗୋଟେ ଡୋଜ୍ ଦିଆହେଉଛି, ଫାର୍ଷ୍ଟ ଡୋଜ୍ଟା। ଆଜି ମୁଁ ଫାର୍ଷ୍ଟ ଡୋଜ୍ ନେଲି, ସେକେଣ୍ଡ ଡୋଜ୍ଟା 28 ଦିନ ପରେ ଦିଆଯିବା ବୋଲିକରି ମୋତେ କହିଲେ। ଆଉ ଏବେ ଅଧା ଘଣ୍ଟା ମୋତେ ରେଷ୍ଟ ନେବା ଲାଗି ସେ ବିସି ହଲ୍କେ ପଠଉଛନ୍। ମୁଇଁ ମୋର ୱାଇଫ୍ ସହିତ ଯାଉଛେ।
ମୋ ନାଁ ହେଉଛି ଦୁଷ୍ମନ୍ତ ମେହେର, ପଞ୍ଚାୟତ ସମିତି ସଭ୍ୟ, ଲିଟିଗୁଡ଼ା। ଆଉ ଆଗରୁ ଆମର ରେଜିଷ୍ଟ୍ରେସନ୍ ହେଇଥିଲା କୋଭିଡ଼-19 ପାଇଁ, ଆଉ ମେସେଜ୍ ବି ଗଲା, ରେଜିଷ୍ଟ୍ରେସନ୍ ମେସେଜ୍। ତାପରେ ଆଜି ଡେଟ୍ରେ ଆମକୁ ଭ୍ୟାକ୍ସିନ୍ ଦେବାର୍ ଲାଗି ମୋବାଇଲ ମାନଙ୍କୁ ମେସେଜ୍ ହେଇଛି। ଆଜି 212 ଜଣଙ୍କର ଲିଷ୍ଟ ଅଛି ଆଉ ସିନାପାଲି ବ୍ଲକରେ ଭ୍ୟାକ୍ସିନ୍ ନେବାର୍ ଲାଗି, ଯେନ୍ଟାକି ସିନାପାଲି police station staff, block staff, fire staff ଏମାନେ ମିଶିକିରି ଅଛନ୍। ମୋର ବି ଭ୍ୟାକ୍ସିନ୍ ସରିଗଲା ଆଉ ବର୍ତ୍ତମାନ ମୁଇଁ ଅଧା ଘଣ୍ଟା ରେଷ୍ଟ ଲାଗି ସେମାନେ କହିଲେ।
ମେଡ଼ିକାଲ ଅଫିସର ଇନଚାର୍ଜ CC Sinapali. ଆମର ଏଇଟା କୋଭିଡ଼-19 ପାଇଁ କୋଭିସିଲ୍ଡ ଭ୍ୟାକ୍ସିନ୍ ଦିଆଯାଉଛି, ଯେଉଁଟାକି କରୋନାରୁ ସମସ୍ତଙ୍କୁ ରକ୍ଷା କରିବ। ଏଇଟା ଆମର ସମସ୍ତ block staff plus revenue staff, police staff plus ଆମର ସରପଞ୍ଚ, ସମିତି ସଭ୍ୟ, ପାଖାପାଖି ଆମର 212 ଜଣଙ୍କୁ ମାନେ ଭ୍ୟାକ୍ସିନ୍ ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ ଆଜି। ଆଉ ଏ ଭ୍ୟାକ୍ସିନ୍ଟା ପୁରା ସେଫ୍।